ଭୁବନେଶ୍ୱରରେ ରାବଣ ପୋଡ଼ି ନେଇ ପ୍ରସ୍ତୁତି। ଆସନ୍ତାକାଲି ରାବଣ ପୋଡ଼ି ରହିଛି। ବରମୁଣ୍ଡା ପଡ଼ିଆରେ ରାବଣ ପୋଡ଼ି ହେଉଥିବାରୁ ଘଟଣାସ୍ଥଳକୁ ଯାଇ ସ୍ଥିତି ଯାଞ୍ଚ କରିଛନ୍ତି କମିଶନର ପୋଲିସ ସୁଧାଂଶୁ ଷଡ଼ଙ୍ଗୀ ଏବଂ DCP Anup Sahu. Traffic DCP Sagarika Nath ମଧ୍ୟ ଘଟଣାସ୍ଥଳକୁ ଯାଇ ସ୍ଥିତି ଯାଞ୍ଚ କରିଛନ୍ତି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି କିଭଳି ଟ୍ରାଫିକ୍ ନିୟନ୍ତ୍ରଣ କରିହେବ ସେ ନେଇ ଆଲୋଚନା କରିଛନ୍ତି। ଏବଂ ରାବଣ ପୋଡ଼ିର ଯେଉଁ ସ୍ଥାନରେ କ୍ରାଇଟେରିଆ ଯେଉଁ ରହୁଛି, ବିଭିନ୍ନ କ୍ରାଇଟେରିଆ, ସେହାକୁ ଯେଉଁ ବିଭିନ୍ନ ପୂଜା କମିଟି ଠିକ୍ ଭାବରେ ପାଳନ କରିବେ କି ନ କରିବେ ସେ ନେଇ ମଧ୍ୟ ଅନୁଧ୍ୟାନ କରିଛନ୍ତି। ଏବଂ ଯେଉଁ ଜାଗାରେ ରାବଣ ପୋଡ଼ି ହେବ ସେଉ ଜାଗାରେ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯିବ, ଯାହା କମିଶନର ପୋଲିସର ମଧ୍ୟ ଏଭଳି କିଛି ବ୍ୟବସ୍ଥା କରାଯାଇଛି। ଆମ୍ବୁଲାନ୍ସ ରହିବ, ତା ସହିତ ଫାୟାର ଟିମ୍ ରହିବ ଏବଂ ପାଖାପାଖି ପୂଜା ମଣ୍ଡପରୁ 200ରୁ 300 ମିଟର ଦୂରରେ ହିଁ ଏଭଳି ପୂଜା ମଣ୍ଡପ ପାଖରୁ ଦୂରରେ ହିଁ ରାବଣ ପୋଡ଼ି ହେବ ବୋଲି ମଧ୍ୟ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ପାଖାପାଖି ଭୁବନେଶ୍ୱର 4-5ଟି ଜାଗାରେ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ କ୍ଲିୟରାନ୍ସ ଦିଆଯାଇଛି ରାବଣ ପୋଡ଼ି କରିବା ପାଇଁ। ଏହାରି ଭିତରେ ପୋଲିସ କମିଶନର, ଡିସିପି ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ସ୍ଥିତି ମଧ୍ୟ ସମୀକ୍ଷା କରିଛନ୍ତି।
ରାବଣ ପୋଡ଼ି ପାଇଁ ଆମକୁ ଏଣ୍ଟ୍ରି ଏକ୍ଜିଟ୍ ରଖିବାକୁ ପଡ଼ିବ। ଯେତକ ଦୋକାନ ଅଛି ଖୋଲିଛି, ତାକୁ ଖୋଲିଛି ଯେଉଁ ଠେଲା ଗାଡ଼ି, ତାକୁ ସବୁ ବାହାରକୁ ବାହାର କରିବାକୁ ପଡ଼ିବ ଆଉ ଯାନବାହନ ନିୟନ୍ତ୍ରଣ କରିବାକୁ ପଡ଼ିବ। ସେ ସଂକ୍ରାନ୍ତରେ ଆମେ ଆୟୋଜକମାନଙ୍କ ସାଥିରେ ଲମ୍ବା ଆଲୋଚନା କରିବୁ ଏବଂ ଆମ ସର୍ତ୍ତ ଗୁଡ଼ିକ ଯଦି ସେମାନେ ଗ୍ରହଣ କରିବେ, ତାହେଲେ ସେମାନେ ନିଶ୍ଚିତ ଭାବେ ରାବଣ ପୋଡ଼ି ଭଲ ଭାବରେ ଶାନ୍ତି ଶୃଙ୍ଖଳାର ସହିତ କରିପାରିବେ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ ଅଛନ୍ତି। ସତ୍ୟଜିତ, ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଲାଗି ରହିଛି, ପ୍ରକୃତରେ ଭୁବନେଶ୍ୱର କେଉଁ କେଉଁ ଜାଗାରେ ରାବଣ ପୋଡ଼ି ହେଉଛି ଏକ। ଦ୍ୱିତୀୟ କଥା ହେଉଛି, କମିଶନର ପୁଲିସର ଅନେକ କିଛି ନିୟମ ରହିଛି, ସର୍ତ୍ତାବଳୀ ରହିଛି। ସେ ସର୍ତ୍ତାବଳୀକୁ ଯଦି ପୂଜା ମଣ୍ଡପ ଗୁଡ଼ିକ ମାନିବେ ତାହେଲେ ତାଙ୍କୁ ମଧ୍ୟ ଦିଆଯିବ ଅନୁମତି ରାବଣ ପୋଡ଼ି କରିବା ପାଇଁ। ଏବଂ ବିଭିନ୍ନ ପୂଜା ମଣ୍ଡପରେ କ'ଣ ସବୁ ପ୍ରସ୍ତୁତି ରହୁଛି ଏ ରାବଣ ପୋଡ଼ିକୁ ନେଇ, ସତ୍ୟଜିତ?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଏବେ କିଛି ସମୟ ପୂର୍ବରୁ ସିପି ଆଉ ଡିସିପି ଆଉ ଟ୍ରାଫିକ୍ର ଡିସିପି ସମସ୍ତେ ଆସିଥିଲେ ବରମୁଣ୍ଡା ପଡ଼ିଆକୁ, ଯେଉଁଟା ରାବଣ ପୋଡ଼ି କରାଯିବା ପାଇଁ ଅନୁମତି ମିଳିଛି। ଏବଂ ଯାହା ଆମ ପ୍ରଶ୍ନର ଉତ୍ତର ବି ସିପି ନିଜେ କହିଛନ୍ତି କି ପ୍ରଥମ ଅନୁମତି ମିଳିବା ଜାଗାକୁ ଆମେ ଆସିଛୁ, ଯଦି ଆଗକୁ ଆଉ କେଉଁଠି ଅନୁମତି ମିଳୁଛି ତାହେଲେ ଆମେ ସେଟାକୁ ଇନ୍ସପେକ୍ସନ୍ ପାଇଁ ଯିବୁ। କିନ୍ତୁ ଏବେ ଯେଉଁ ଅନୁମତି ମିଳିଛି ବରମୁଣ୍ଡା ପଡ଼ିଆ ରାବଣ ପୋଡ଼ି କରାଯିବ, ତାକୁ ନେଇକି ସିପି ଡିସିପି ସମସ୍ତେ ଆସିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଆମ ସହିତ କମିଟିର ସଦସ୍ୟମାନେ ଯୋଡ଼ି ହେଇଛନ୍ତି, ତାଙ୍କର ଆଲୋଚନା କରିବା। ଅକ୍ଷୟ ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଜାଣିବାକୁ ଚାହିଁବି, ସିପି ଆସି କିଛି ସମୟରେ ପହଞ୍ଚିଥିଲେ, ଇନ୍ସପେକ୍ସନ କରିଛନ୍ତି, କ'ଣ କ'ଣ ପ୍ରମୁଖ ଦିଗକୁ ଧ୍ୟାନ ଦେବା ପାଇଁ ଆପଣଙ୍କୁ ମାନେ ଦେଇଛନ୍ତି ଏକ୍ଜାମ୍ପଲ?
ସିପି ଆସି ଦେଖି ଯେ ଗଲେ ଆପଣଙ୍କର ପ୍ରଥମରେ ସେ କହିଲେ ଯେ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଗୁଡ଼ାକ ଯେମିତି ସବୁ ଲୋକଙ୍କୁ ଭିଜିବୁଲ୍ ହେବ, ଆଉ ଆପଣ ସେଠି ବୋର୍ଡ଼ ଲେଖା ମଞ୍ଚା କରିକି ତାପରେ ଲୋକଙ୍କୁ ଠିଆ କରାଇବେ। ଆମର ପୋଲିସ କର୍ମଚାରୀ ହେଉ କି ଆପଣଙ୍କର ଭଲଣ୍ଟିୟର ହେଉ ଠିଆ ହେବେ, ସେ ଯେ ଲୋକଙ୍କୁ ଇନଷ୍ଟ୍ରକ୍ସନ୍ ଦେବେ ଯେ କେମିତି ଶାନ୍ତି ଶୃଙ୍ଖଳା ସହ ଯିବେ ବୋଲି ଏକଥା କହିଗଲେ।
ଆଉ ଗୋଟେ କଥା କହିବେ କି, ଯେତେବେଳେ କାଲି ରାବଣ ପୋଡ଼ି ଯେତେବେଳେ କରାଯିବ, ସେତେବେଳେ ତାକୁ ଦେଖିବେ ହଜାର ହଜାର ଲୋକ ସମାଗମ ହେବେ। ଯାହା ସିପିଙ୍କ ଉତ୍ତର ଥିଲା କି ଏନ୍ଏଚ୍କୁ ବି କିଛି ସମୟ ଗାଡ଼ି ଘୋଡ଼ା ବନ୍ଦ କରାଯିବ ଏବଂ ତାକୁ ନେଇ ଆପଣମାନଙ୍କୁ କ'ଣ ସଜାଗ ରହିବା ପାଇଁ କୁହାଯାଇଛି?
ନାଇଁ, ଆମର ପିଲାମାନେ ଅଛନ୍ତି, ପ୍ରାୟ 100-150 ପିଲା ଆମର। ସେମାନେ ରାସ୍ତାରେ ରହିବେ, ଗାଡ଼ି ଉପର ପଟେ ଛାଡ଼ିବେ, ତଳ ପଟଟା ବନ୍ଦ କରିଦିଆଯିବ, ଆଉ ଛଡ଼ାଯିବନି। ବାକି ଲୋକ ଯେତିକି ବାହାରିଲେ, ଲୋକ ଗଲା ପରେ ରାସ୍ତା କ୍ଲିୟର କରିବେ।
ତେବେ ଆଉ କ'ଣ କ'ଣ ସିପି କହିଲେ କି ତାକୁ ଧ୍ୟାନ ଦେବା ପାଇଁ, ସେ ଦିଗକୁ ଧ୍ୟାନ ଦେବା ପାଇଁ?
ଏ କହିଲେ ଗୋଟେ ଏମିତି ମଞ୍ଚା କରିବ, ମଞ୍ଚା ଉପରୁ ଟିକେ ଦେଖିବା ପାଇଁ ସୁବିଧା ହେବ, କାଳେ କୋଉଠି କ'ଣ କିଛି ଅସୁବିଧା ହେଲା, ସେଇଟା ପାଇଁ କହିଛନ୍ତି, ଆମେ ସେଇଟା କରିବୁ। ଆଉ
ମଞ୍ଚା କରିବେ। ଆଚ୍ଛା, ତେବେ ଆପଣ ମୁଁ ଦେଖିବାକୁ ଚାହିଁବି, ସିଧା ଦେଖିବେ କି ମୋ ପଛପଟେ ଯେହେତୁ ବରମୁଣ୍ଡା ପଡ଼ିଆ ରହିଛି, ମଣ୍ଡପ ରହିଛି, ତା ସମ୍ମୁଖରେ ହିଁ ରାବଣ ପୋଡ଼ି କରାଯିବ। ଏବଂ ଏ ପଡ଼ିଆର ଚିତ୍ର ଆପଣ ଦେଖନ୍ତୁ, ପୁରାପୁରି ଭରପୁର ରହିଛି। ଉଠା ଦୋକାନୀମାନଙ୍କ ଦୋକାନ ବି ସବୁ ଭରପୁର ରହିଛି ଏବଂ ହଜାର ହଜାର ଲୋକ ଯେହେତୁ ଏ ଜାଗାରେ ସମାଗମ ହେଉଛନ୍ତି, ତାକୁ ନେଇକି ଆଜି ସିପି କମିଟିର ସଦସ୍ୟମାନଙ୍କୁ ଧ୍ୟାନ ଦେବାକୁ କହିଛନ୍ତି କି ଏଠାରେ ଥିବା ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାଦିଆଯିବ।
କମିଶନର ପୁଲିସର ଅନେକ ନିୟମ ରହୁଛି, ଅନେକ ସର୍ତ୍ତାବଳୀ ରହୁଛି, ସେ ନିୟମ ଗୁଡ଼ିକ କ'ଣ ଏବଂ କିଭଳି ପାଳନ କରିବେ ପୂଜା ମଣ୍ଡପର କର୍ମଚାରୀମାନେ?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ମୋ ପଛପଟେ ଯେହେତୁ ଆପଣ ଦେଖିପାରୁଥିବେ ପୂଜା ମଣ୍ଡପରେ ହେଉଛି ରାବଣ ପୋଡ଼ି ପାଇଁ ଏ ପଡ଼ିଆରେ ପାଖାପାଖି 50,000 ଉର୍ଦ୍ଧ୍ୱ ଲୋକ ଏକାଠି ହୋଇପାରିବା ଭଳି ସକ୍ଷମତା ଅଛି ଏ ପଡ଼ିଆର। ତେବେ ମୁଁ ଦେଖାଇବାକୁ ଚାହିଁବି ଆପଣଙ୍କୁ, ବାଣୀନନ୍ଦନ ଅଛି କ୍ୟାମେରା ପର୍ସନ, ଆପଣ ଦେଖନ୍ତୁ ଭିଜୁଆଲ କି ଯେଉଁ ଉଠା ଦୋକାନ ସବୁ ଭରପୁର ରହିଛି ପଡ଼ିଆରେ। ପ୍ରଥମ ରାବଣ ପୋଡ଼ିର ନିୟମ ହେଉଛି କି ଏ ସବୁ ଉଠା ଦୋକାନ ଖାଲି କରିଦିଆଯିବ, ମାନେ ପଡ଼ିଆକୁ ପୁରାପୁରି ଫାଙ୍କା କରାଯିବ ରାବଣ ପୋଡ଼ି ସମୟରେ। ତାପରେ ଆଉ ଗୋଟେ ବଡ଼ କଥା ହେଉଛି ଏଣ୍ଟ୍ରି ପଏଣ୍ଟ, ଯେତେବେଳେ ଲୋକମାନେ ଏଣ୍ଟ୍ରି କରିବେ ରାବଣ ପୋଡ଼ି ଦେଖିବା ପାଇଁ, ସେତେବେଳେ ଏଣ୍ଟ୍ରି ପଏଣ୍ଟକୁ ସ୍ପଷ୍ଟ ଭାବେ ଯେମିତି ଲୋକମାନେ ଦେଖିପାରୁଥିବେ, ସେମିତି ବଡ଼ ବଡ଼ ଏଣ୍ଟ୍ରି ପଏଣ୍ଟ ତିନି ଚାରିଟି କରିବାକୁ ପଡ଼ିବ ଏବଂ ଏକ୍ଜିଟ୍ ପଏଣ୍ଟ ବି ସେମିତି ରଖିବାକୁ ପଡ଼ିବ, ତ ଲୋକମାନେ ବାହାରିବେ। ଆଉ ଯେଉଁ ମୁହୂର୍ତ୍ତରେ ରାବଣ ପୋଡ଼ି ସରିଯିବ କି ରାବଣ ପୋଡ଼ି ଚାଲୁଥିବ, ସେଇ ସମୟରେ ଏନ୍ଏଚ୍, ଯେହେତୁ ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ବସଷ୍ଟାଣ୍ଡ ଅଛି ଏବଂ ବରମୁଣ୍ଡା ପଡ଼ିଆ ଯେହେତୁ ରାବଣ ପୋଡ଼ି କରାଯିବ, ମୋ ପଛପଟେ ଆପଣ ଦେଖିପାରୁଥିବେ ଏନ୍ଏଚ୍ର ବଡ଼ ବଡ଼ ଗାଡ଼ି ଯାଉଛି, ଗାଡ଼ି ମୋଟର ସବୁ ଯିବା ଆସିବା କରୁଛି, ତେଣୁ ତାକୁ ବି ବନ୍ଦ କରିଦିଆଯିବ। ଖଣ୍ଡଗିରି ପାଖରୁ ବନ୍ଦ କରିଦିଆଯିବ ଏବଂ ଏପଟରେ ଆପଣଙ୍କ ସିଆରପି ପୂର୍ବରୁ ବନ୍ଦ କରିଦିଆଯିବ।
ସତ୍ୟଜିତ, ଏହାରି ଭିତରେ ମଧ୍ୟ ପୁଲିସ କମିଶନର ଯାଇଛନ୍ତି, ସ୍ଥିତି ସମୀକ୍ଷା କରିଛନ୍ତି ଏବଂ ପେଣ୍ଡାଲର ଯେଉଁମାନେ ରହିଛନ୍ତି ପୂଜା କମିଟିର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ରାବଣ ପୋଡ଼ିକୁ ମଧ୍ୟ ପାଳନ କରାଯିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ଆଲୋଚନା ପାଇଁ।